ଗରଦପୁର ବ୍ଲକରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଗରଦପୁର ବ୍ଲକର ସଭାଗୃହରେ ଆଜି ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ଅଧ୍ୟକ୍ଷତାରେ ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କ ଉପସ୍ଥିତିରେ ବ୍ଲକର ତିନୋଟି ଜୋନ୍ର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବ୍ଲକର ମୋଟ 18ଟି ପଞ୍ଚାୟତରୁ ଆଜି 13 ଗୋଟି ପଞ୍ଚାୟତର ସରପଞ୍ଚ ସମିତି ଉପସ୍ଥିତିଙ୍କୁ ଏହି ବୈଠକରେ ଦେଖିବାକୁ ମିଳିଥିବା ବେଳେ 5ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଅନୁପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତମାନଙ୍କ ଉନ୍ନତି ନିମନ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅନୁମୋଦିତ ଅର୍ଥକୁ କିପରି ସଠିକ୍ ବିନିଯୋଗ କରାଯାଇ ଅଞ୍ଚଳର ଉନ୍ନତି କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ବି ମୋର ସମସ୍ତ ପିଆର୍ଆଇ ମେମ୍ବରଙ୍କୁ, ମୋ ପ୍ରଶାସନ ଅଧିକାରୀମାନଙ୍କୁ, ସାମ୍ବାଦିକମାନଙ୍କୁ, ଆମ ଗରଦପୁର ପଞ୍ଚାୟତ ସମିତିର ତୃତୀୟ ଅଧିବେଶନ ଆଜି ଅନୁଷ୍ଠିତ ହୋଇଛି। ଯାହା ହଉ, ଆମେ ବହୁତ ଖୁସି। ଜିଲ୍ଲାରେ କୌଣସି ବ୍ଲକରେ ତୃତୀୟ ଅଧିବେଶନ ବୋଧେ ହେଇନି। ଆଉ ଏଥିପାଇଁ ମୁଁ କହିବି ଯେ ଆମ ଭିତରେ ସମସ୍ତ ପିଆର୍ଆଇ ମେମ୍ବର ଦଳ ବର୍ଣ୍ଣ ନିର୍ବିଶେଷରେ ଏକାଠି ହେଇକିନି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଜି ବହୁତ ସୁନ୍ଦର ଭାବେ ଆମର ପଞ୍ଚାୟତ ସମିତି ଅଧିବେଶନ ଶେଷ କରିଛୁ।
କ'ଣ କହିବେ, ବାହାରେ ଯେଉଁ ସାଧାରଣ ଲୋକ ହଟ୍ଟଗୋଳ କଲେ, ଅଭିଯୋଗ କଲେ ଯେ ଆସି ଜାଣିପାରୁନାହାନ୍ତି, ଅନେକ କାମରେ ମଧ୍ୟ ଚଞ୍ଚକତା ହେଉଛି, କ'ଣ କହିବେ?
ନାଇଁ, ସେମିତି କିଛି ସମିତି ମିଟିଂରେ ଯାହା ଆଜି ଆଲୋଚନା ହେଉଛି, ସମସ୍ତ ପିଆର୍ଆଇ ମେମ୍ବର ଥିଲେ, ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ।
ସେ ଦଳୀୟ କର୍ମୀ ଥିଲେ ଭିତରେ, ସାମ୍ବାଦିକ ଥିଲେ ବାହାରେ?
ନାଇଁ, ଦଳୀୟ କର୍ମୀ ନାହିଁ। ଯଦି କୌଣସି ପ୍ରକାର ସରପଞ୍ଚ ସମିତି ନଥିବେ, ତାଙ୍କର ଅସୁସ୍ଥ ଥିବେ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଥିବେ, ଆଉ ଅନ୍ୟମାନଙ୍କୁ କାହାକୁ ସେମିତି ସମିତି ଡକା
ଆଜିର ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ସେ ବୈଠକରେ ସାଧାରଣତଃ ଦେଖାଗଲା କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଅବଗତ କରାଗଲା ନାହିଁ କି ସେମାନଙ୍କୁ ମଧ୍ୟ ପାଣି ବୋଟଲଟେ କି ଗ୍ଲାସ୍ ଚେୟାର ମଧ୍ୟ ମିଳିଲା।
ନାଇଁ, ଆମର ଯାହା ବିଡ଼ିଓଙ୍କ ସହିତ ଆଲୋଚନା ହେଇଥିଲା, ସେଠି ଆମ କଥା ହେଲା ଯେ ସମିତି ବୈଠକରେ ଆମେ ସାମ୍ବାଦିକମାନଙ୍କୁ ଯେଉଁମାନେ ଆସିବେ, ସେମାନେ ଫଟୋ ଉତ୍ତୋଳନ କରିବେ, ବାଇଟ୍ ନେବେ ଏବଂ ତାଙ୍କୁ ମଧ୍ୟ ଆମେ ବାହାରେ ବ୍ୟବସ୍ଥା କରୁଥିଲୁ। ଆମେ ତ ମିଟିଂ ସବୁ ଥିଲୁ, ଷ୍ଟାଫ୍ ମାନେ ଯଦି କିଛି ତ୍ରୁଟି କରିଥିଲେ ଆପଣ ସେଟାକୁ କ୍ଷମା କରିବେ। ବାହାରେ ଆମେ କାଫେରେ ବ୍ୟବସ୍ଥା କରୁଛୁ, ସମସ୍ତେ ଆମେ ସେଠି ସାମୂହିକ ଭାବେ ଖାଦ୍ୟପେୟ କରିଯିବା।
ପୂର୍ବରୁ ଆପଣଙ୍କ ଅଧ୍ୟକ୍ଷତାରେ ବୈଠକ ହେଇଛି, ସାମ୍ବାଦିକମାନଙ୍କୁ ଆସନ ମିଳିଛି, କିନ୍ତୁ ଦୁଃଖର କଥା ଆଜି ସାମ୍ବାଦିକମାନଙ୍କୁ ଜଣା ଦିଆଗଲା ନାହିଁ କି ଆସନ ଖଣ୍ଡିଏ ମିଳିଲା
ନାଇଁ। ଆପଣ ଆଉଥରେ ବି ଦୋହରାଉଛି ଯେ ସମିତି ବୈଠକରେ ବସିକି ଆଲୋଚନାରେ ଭାଗ ନେବାର ସମିତି ସଭ୍ୟମାନଙ୍କର ବା ସରପଞ୍ଚମାନଙ୍କର, ଜିଲ୍ଲା ପରିଷଦଙ୍କର ଥାଏ। ସେଠି ଆମେ ଆପଣଙ୍କ ଯେଉଁ କଥା ଜଣେଇବା କଥା ବସି ଆସିକିନି ଯେ ଚିଠି ପିଠି ମାଧ୍ୟମରେ କରାହେଇନି, କିନ୍ତୁ ଏମିତି ଆପାତ ଭାବେ ମୁଁ କେଉଁଠି ଭେଟ ହେଇଥିଲି, କାହାକୁ କହିଛି ଯେ ସମିତି ବୈଠକ ହେଉଛି, ଆସିବା ପାଇଁ। ନାଇଁ, ବାହାର ଲୋକ କେହି ନାଇଁ। ଯଦି କେମିତି କିଏ ପଶି ଆସିଥିବ, ଆମେ ତ ଡାକି କହୁଥିଲେ ପଶି ଆସିବେ, ଆମେ ତାଙ୍କୁ କହୁଛୁ ବାହାରି ଯାଅ।
କିଛି ଶୁଣିବାକୁ ପଡୁଛି ଯେ ଭାଗବଣ୍ଟାକୁ ନେଇକି ସାମ୍ବାଦିକମାନଙ୍କୁ ବିରୋଧ କରାଯାଇଛି, କାଳେ ଭାଗବଣ୍ଟାଟା ବାହାରେ ପଦାରେ ପଡ଼ିଯିବ ବୋଲି, ସେଥିପାଇଁ ସାମ୍ବାଦିକ
ସେଇଟା ମୁଁ କହିବା କଥା, ଭାଗବଣ୍ଟା କ'ଣ ମୁଁ ବୁଝିପାରୁନି କିଛି। କାରଣ ସମିତି ମୁଁ କହୁଛି 2 ବର୍ଷ ଭିତରେ ସେଭଳି କହୁଛି ଆମ ଗରଦପୁର ପଞ୍ଚାୟତ ସମିତିରେ ଅନିୟମିତତା କି ତୁଷାରପାତ ହେବାର କୌଣସି ନଜିର ନାହିଁ। ସେଥିପାଇଁ ଲୋକ ନାଇଁ, ଲୋକ କିଏ କୋଉଠି କ'ଣ କହୁଛି ସେଗୁଡ଼ା ଧରନ୍ତୁ, ଆମେ ସମସ୍ତେ ଏକାଠି ହେଇକି।
ଆଜିର ଯୋଉ ପରମ୍ପରା ଭାଙ୍ଗିଲେ, ଆଗାମୀ ଦିନରେ ତ ଆପଣ ବି ଥିଲେ ଏଠି ସାମ୍ବାଦିକମାନଙ୍କୁ ଡକାଯାଉଥିଲା, ଏ ଭିଡିଓ କ'ଣ ଆଜି ନୂଆ
ନାଇଁ, ପରମ୍ପରା ମୁଁ ତ ସେ କଥା କହୁଥିଲି, ସବୁ ସମିତି ମିଟିଂରେ ମୁଁ ଆଲୋଚନା କରୁଥିଲି ଯେ ସମିତି ମିଟିଂରେ ଯେ ବସିକିନି ଆଲୋଚନା ଭାଗ ନେବାର ସ୍ଥିର କରା ନାହିଁ, ତ ସାମ୍ବାଦିକମାନଙ୍କୁ ଆମେ ଇଏ କରୁଛୁ ଆପଣମାନେ।
ବର୍ତ୍ତମାନ ଶୁଣିବାକୁ ମିଳୁଛି ନୂତନ ଭାବରେ ଯୋଗ ଦେଇଥିବା ବିଡ଼ିଓ ମଧ୍ୟ ସାମ୍ବାଦିକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ
ନାଇଁ, ସେ ତ ଏବେ ନୂଆ ଆସିଛନ୍ତି, ସେ ଆପଣଙ୍କ ସହିତ ଯୋଗାଯୋଗରେ ନାହାନ୍ତି, କ'ଣ ସମ୍ପର୍କ ବିଲ୍ଡଅପ୍ ହେଇନି, ହେଇଯିବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ମାନେ ଯୋଗାଯୋଗ ପାଇଁ ନା
ବ୍ୟକ୍ତିଗତ କଥା ଆପଣଙ୍କ ସହିତ ମୁଁ ସବୁବେଳେ ଅଛି।
ଆଜ୍ଞା, ଯୋଗାଯୋଗ ପାଇଁ ନା ମିଲି ଭଗତ ପାଇଁ ସାମ୍ବାଦିକ?
ସେସବୁ ଶବ୍ଦ ମୋଟେ ନାହିଁ, ବ୍ୟକ୍ତିଗତ
ଚେୟାରମ୍ୟାନଙ୍କର ଯୋଉ ମିଲି ଭଗତ ହେଇଛି ସେଥିରେ କିଛି
ମୋଟେ ନୁହଁ। ଆମେ ଦଳରେ ଥିଲୁ, ବିଜେଡ଼ି ଦଳର ସରକାର, ନବୀନ ପଟ୍ଟନାୟକ ସରକାର, ଆମର ଯିଏ ବିଧାୟକ ଅଛନ୍ତି ସିଏ ମଧ୍ୟ ଆମ ଦଳର, ତେଣୁ ଆମେ ସମସ୍ତେ ମିଳିମିଶି କାମ କରୁଛୁ, ଦଳୀୟ କାର୍ଯ୍ୟକୁ ଆଗକୁ ନେବା। ଧନ୍ୟବାଦ।
ମୁଁ ହେଉଛି ଦିଲ୍ଲୀପ କୁମାର ପଣ୍ଡା, ଗରଦପୁର ସମିତି ସଭ୍ୟ। ମୁଁ କହିବା କଥା, ଆମ ଏଇ ବ୍ଲକରେ ଆମର ଗୋଟେ ନୂଆ ବିଡ଼ିଓ ଟ୍ରାନ୍ସଫର୍ ହେଲେ ନିୟମ କ'ଣ ଅଛି ମୁଁ ଜାଣିନି, ପଚାରୁଥିଲି, ସେମାନେ କିଛି କହିଲେନି। କହିଲେ ଯେ ଆମ କୌଣସି ବର୍ଷ ଅସୁବିଧାରୁ ଆମେ ମିଟିଂ ହେଇପାରୁନି। କାହିଁକି ପ୍ରଥମ ମିଟିଂ ହେଇଥିଲା, ବର୍ଷେ ପରେ ଥରେ ମିଟିଂ ହେଲା, ନୂଆ ବିଡ଼ିଓ ଆଇଲେ ସେ ମିଟିଂ କଲେ, ସେ ବିଡ଼ିଓ ଗଲେ ଫେର ଏ ନୂଆ ବିଡ଼ିଓ ଆଇଲେ ଏ ମିଟିଂ କଲେ, ଏ ବିଡ଼ିଓ ଫେର କେବେ ଯିବେ ଫେର ମିଟିଂ ହେବ, ତା ମଝିରେ ମିଟିଂ ହେଉନାହିଁ। କିନ୍ତୁ ନିୟମ ଅଛି ପ୍ରତି ବର୍ଷକୁ 4 ଥର ମିଟିଂ କରିବା କଥା। ଏମାନେ କ'ଣ ପାଇଁ କରୁନାହାନ୍ତି? ଆଙ୍କର ଗଲତି ଅଛି, କାରଣ ସେ ବୋଧେ ଆଲୋଚନା କଲେ କ'ଣ ଧରା ପଡ଼ିଛି ଏ କରେ, ସେଥିପାଇଁ କରୁନାହାନ୍ତି ବୋଲି ଏ କରୁନି। କିନ୍ତୁ ଆଜି ମିଟିଂଟା ନା ମିଲି ଭଗତ କି ମୁଁ କହିପାରିବିନି, କିନ୍ତୁ ପଞ୍ଚାୟତ ସମିତିରେ ଯେହେତୁ ଅଧ୍ୟକ୍ଷ ଅଛନ୍ତି ସେ ମିଟିଂ ଡାକିବା କଥା, ତା ସେ କ'ଣ ପାଇଁ ଡାକି ପାରୁନାହାନ୍ତି, ତା କଥା ସେ ଶୁଣୁଛନ୍ତି କି ନାହିଁ ସେ କଥା ବି ମୁଁ କହିପାରିବିନି। ଆମର ବିଭିନ୍ନ ସବୁ ପ୍ରସଙ୍ଗ ଯେଉଁ ଥିଲା ଆମର ଆଲୋଚନା ହେଲା, ଯେଉଁ ଆମର ଇନ୍ଦିରା ଯେଉଁ କ'ଣ ଖାଇ ଯୋଗାଣ ବିଭାଗ, ଶିଶୁ କଲ୍ୟାଣ ବିଭାଗ, ସବୁ ଆଲୋଚନା ହେଲା। ସେମାନେ ଆଗାମୀ ଯେଉଁ ଦିନରେ ଆମେ ସବୁ ପଚାରିଥିଲୁ ଏଇ ଜିନିଷ ଆମକୁ ତଥ୍ୟ ଦରକାର, ସେ କହିଲେ ସେ ବିଡ଼ିଓ ତ ପଳେଇଛନ୍ତି, ସେ ବିଡ଼ିଓ ନାହାନ୍ତି, ଆଉ ମାନେ କିଛି ସେ ବାବଦ ଆଭଏଡ଼ କରିଗଲେ।
ଆଜ୍ଞା, ଆପଣ ଜଣେ ବରିଷ୍ଠ ସଭ୍ୟ ପଞ୍ଚାୟତ ସମିତିର।
ଦୀର୍ଘ ଦିନ ଧରିକିରି ଯେତେ ପଞ୍ଚାୟତ ସମିତି ବୈଠକ ହେଇଛି, ସାମ୍ବାଦିକମାନଙ୍କୁ ଚିଠି ଦିଆଯାଏ ଏବଂ ଡକାଯାଏ, କିନ୍ତୁ ଏବେ ଗୋଟେ ପରମ୍ପରା ଭିନ୍ନ ସୃଷ୍ଟି ହୋଇଛି ଯେ ଆଜିର ଯୋଉ ବୈଠକ ଏଠି ସାମ୍ବାଦିକମାନଙ୍କୁ ବାରଣ କରାଯାଇଛି।
ନା, ଶୁଣନ୍ତୁ, ଆମମାନଙ୍କୁ ଚିଠି କରାଯାଇ ନାହିଁ। ଆମମାନଙ୍କୁ ଫୋନ୍ କରିକି 2 ଦିନ ତଳେ ଫୋନ୍ କଲେ। ମୁଁ ତାଙ୍କୁ ପଚାରିଲି, ନିୟମ ଦୃଷ୍ଟିରୁ ସମସ୍ତଙ୍କୁ ଚିଠି କରିକିରି ଜଣେଇବା କଥା, ତମେ କାହିଁ ଜଣେଇନା? ସେମାନେ କହିଲେ, ଯାଉ ଆମ ଗୋଟେ କୌଣସି ଭୁଲବଶତଃ ଆମର ଚିଠି ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିନି, ଆପଣ ଦୟାକରି ଆସିବେ। ସେଥିପାଇଁ ଯେହେତୁ ଆମର ହକ୍ ଅଛି, ଆମ ଏରିଆ ପାଇଁ, ଆମ ବ୍ଲକ ପାଇଁ, ଆମର কোনো ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ବାଧ୍ୟ ହେଇ ମିଟିଂକି ଆସିଲି। କିନ୍ତୁ ବହୁତ ଲୋକ ବି ମିଟିଂକି ଆସିନାହାନ୍ତି ଆମର, ସେମାନେ ଚିଠି ପାଇନାହାନ୍ତି, ଜାଣିନାହାନ୍ତି, ଆସିନାହାନ୍ତି।
ଆଜ୍ଞା,
ବର୍ତ୍ତମାନ ତ ସଭା ସରିନାହିଁ, ଆପଣ କ'ଣ ପାଇଁ ପଳେଇ ଆସିଲେ?
ସାଧାରଣ ଦଳୀୟ କର୍ମୀ ଭିତରେ ବସୁଛନ୍ତି।
ବର୍ତ୍ତମାନ ତ ସଭା ସରିନାହିଁ, ଆପଣ କ'ଣ ପାଇଁ ଉଠିକି ପଳେଇ
ସାଧାରଣ
ନା, ସଭା ସରିଲାଣି, ମୋ ସଭା
ଆସିଲେ?
ନାଇଁ, ଆଜ୍ଞା, ଗଣମାଧ୍ୟମକୁ ଏ ବାବଦରେ ସୂଚନା ନ ଦିଆଯିବ ଏଠିକି କ'ଣ କହିବେ?
ସରିଗଲାଣି, ସେମାନେ ଆଲୋଚନା ହେଉଛି, ସଭା ସରିଯାଇଛି। ହଁ,
ଦଳୀୟ କର୍ମୀ ଭିତରେ ବସୁଛନ୍ତି, ଗଣମାଧ୍ୟମ ବାହାରେ, ଏ ବାବଦରେ କଣ କହିବେ?
ଏଇଟା କାରଣ ଗଣମାଧ୍ୟମକୁ ଆଗେ ପ୍ରାୟୋରିଟି ଦେବା କଥା। ଭିତରେ ମୁଁ ବି କହିଥିଲି ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗେ ବସିବା କଥା। ମୁଁ ବି ଡାକୁଣୁ ମାନେ ନିମନ୍ତ୍ରଣ କରିଥିଲି ବି, ଆପଣମାନେ କହିଲେ ଆମକୁ ଆଲାଉ ନାହିଁ, ଆମେ ଯିବୁ ନାହିଁ।
କ'ଣ କହୁଛନ୍ତି, ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ହତ୍ୟା କରାଯାଉଛି ନା ନାହିଁ?
ହଁ, ପୁରା ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି ଗଣମାଧ୍ୟମ। ହଁ, କୋଉ ହଟ୍ଟଗୋଳ?
ପଞ୍ଚାୟତରେ ଯୋଉ ହଟ୍ଟଗୋଳ ହଉଛି ପାଟିମୁଣ୍ଡ
ହଟ୍ଟଗୋଳ କିଛି ହେଇନି, ହଟ୍ଟଗୋଳ କିଛି ହେଇନି।
ନା ଆଜ୍ଞା, ବାହାରେ
ନା, ବାହାରେ କିଛି ନାହିଁ।
ବାହାରେ
ବାହାରେ ଆମର ଦଳୀୟ ପିଲା ଅଛନ୍ତି, ସବୁ ହୋ ହଲ୍ଲା କରୁଛନ୍ତି, ସେଥିରେ ନା,
ସେମାନେ କାମ ନେଇକରି କିଛି ହୋ ହଲ୍ଲା କଲେ।
ଦୀର୍ଘ ଦିନ ପରେ ବୈଠକ, ଦୀର୍ଘ ଦିନ ପରେ ବୈଠକ ଯେଉଁଭଳି ଭାବେ ବାହାରେ ରାଜନୈତିକ ଚର୍ଚ୍ଚା ହେଉଥିଲା ଯେ ବିଧାୟକଙ୍କ ଏବଂ ଅଧ୍ୟକ୍ଷଙ୍କର ଭିତରେ ଯୋଉ ମନମାଳିନ୍ୟ ଥିଲା, ତା ଦଶହରା ପୂଜାରେ ତାଙ୍କର ମନମାଳିନ୍ୟ ହେଇଛି ଏବଂ ମିଲିଭଗତ ଭାବରେ ଗୋଟେ ଗୁପ୍ତ ବୈଠକ ହଉଛି, ଗୋଟେ ଗୁପ୍ତ ବୈଠକ ଚାଲିଛି, ଗୁପ୍ତ ବୈଠକ ହଉଛି, ମିଲିଭଗତ ଭାବରେ ହଉଛି।
କିଛି କରିନାହାନ୍ତି। ନା, କିଛି ସେ କଥା ମୁଁ କହିପାରିବିନି। ନା, ମୁଁ ସେ କଥା କହିପାରିବିନି। ନା, ମୁଁ ସେ କଥା କହିପାରିବିନି। ଗୁପ୍ତ ବୈଠକ ନା, ଆମ ଗୋଟିଏ ଦଳ ତ, ଗୁପ୍ତ ବୈଠକ କ'ଣ ହବ? କିଛି ନାହିଁ। ସେ।
ହେଲା ଆପଣଙ୍କ ଜଏନ୍ କରିବାର ପ୍ରଥମ ବୈଠକ ଏଇଟା।
ଆଜ୍ଞା।
ଆଜି ଗଣମାଧ୍ୟମକୁ ଆଲାଉ କରାଗଲାନି କ'ଣ ପାଇଁ?
ନାଇଁ ତ, ସେମିତି କିଛି ନାହିଁ। ସମସ୍ତେ ଗଣମାଧ୍ୟମ ଯାଉଥିଲେ, ଫଟୋ ଫଟୋ ଉଠେଇକି ଆସିଥିଲେ।
ନାଇଁ, ଆମେ ଦେଖିଛୁ ଏଠି ଯେତେ ଥର ହେଇଛି ଗଣମାଧ୍ୟମ ପାଇଁ ଗୋଟେ ସ୍ୱତନ୍ତ୍ର ସିଟ୍ ବ୍ୟବସ୍ଥା କରାଯାଇଥାଏ, ପ୍ରେସ୍ ଗ୍ୟାଲେରୀ ଥାଏ, ବ୍ୟବସ୍ଥା ଥାଏ, ତେଣୁ ଆଜି ସେମିତି କରାଗଲାନି।
ପ୍ରେସ୍ ଗ୍ୟାଲେରୀ ଥାଏ।
ମୁଁ
ବାହାର କିନ୍ତୁ ଦଳୀୟ କର୍ମୀମାନଙ୍କୁ ଆଲାଉ କରାଯାଇଥିଲା।
ନାଇଁ, ଦଳୀୟ କର୍ମୀ କାହାକୁ ଆଲାଉ କରାନି। ଯାହା ଅଛି ଆମର ମେମ୍ବର ଯେଉଁମାନେ ସମସ୍ତଙ୍କୁ ଆଲାଉ କରାହେଇଛି।
ଆଜ୍ଞା।
ମେମ୍ବରଙ୍କ ସ୍ୱାମୀମାନେ ଥିଲେ, ମେମ୍ବରଙ୍କ ସ୍ୱାମୀମାନେ ଥିଲେ, କ'ଣ କହିବେ?
ଆଜ୍ଞା। ନାଇଁ, ଆମେ ତ ମନା କରିଥିଲୁ ଯେଉଁମାନେ କି ପ୍ରତିନିଧିମାନଙ୍କୁ ମନା କରିଛୁ।
ନାଇଁ, ମନା କରିବା ସତ୍ତ୍ୱେ ଯଦି ଗଣମାଧ୍ୟମ ବାହାରକୁ ବିଦା କରିଦେଲେ, ବାହାରେ ଗଣମାଧ୍ୟମ ରହିଲା, ଭିତରେ ଦଳୀୟ କର୍ମୀ ରହିଲେ, ଇଏ କୋଉ ଭଳି ଆଲୋଚନା ଚାଲିଥିଲା?
ନାଇଁ, ଏଇଟା ମୁଁ କହିପାରିବିନି କି ମୁଁ ତ ନୂଆ ଇଏରେ ଯେ ଆମେ ତ ପ୍ରଥମରୁ କହିଛୁ ଯେ ସମସ୍ତଙ୍କୁ ଏଇଟା।
ସମସ୍ତେ କହିଲେ ବିଡିଓ ମନା କରିଛନ୍ତି ଗଣମାଧ୍ୟମକୁ, ଗଣମାଧ୍ୟମ ଯିବା ଯାଇପାରିବେନି।
ବିଡ଼ିଓ କିଛି କହିନାହାନ୍ତି।
ଚେୟାରମ୍ୟାନ୍ ଏ ଉପରେ କହିଲେ।
ନାଇଁ, ମୁଁ କାହାକୁ କିଛି କହିନି।
ଆଜ୍ଞା, ଶୁଣନ୍ତୁ, ଶାସକ ଦଳର IT ସେଲ୍ର ପ୍ରତିନିଧି ତା ଭିତରେ ବସିଲେ, ଏ ନେଇକରି କ'ଣ କହିବେ?
ମୁଁ କାହାକୁ ଚିହ୍ନିନି। ଆମେ ତ ଆମର ଚିଠି କରାହେଇଥିଲା ଓନ୍ଲି ଫର୍ ସମସ୍ତ ସମିତି ସଭ୍ୟ, ସରପଞ୍ଚ ଆଣ୍ଡ ନୋଡ଼ାଲ ଅଫିସର ଯେଉଁମାନେ କି ଅଫିସିଆଲି ସମସ୍ତଙ୍କୁ ବସିବା ପାଇଁ।
ସାର୍, ଜଣେ ବରିଷ୍ଠ ସମିତି ସଭ୍ୟ ମଧ୍ୟ କହିଲେ ସେମାନଙ୍କୁ ଚିଠି କରାଯାଇନି। ପ୍ରତ୍ୟେକ ସମିତି ବୈଠକରେ ସାମ୍ବାଦିକମାନଙ୍କୁ ମଧ୍ୟ ଚିଠି କରାଯାଇଥାଏ, କିନ୍ତୁ ଆଜି ତା ସମ୍ପୂର୍ଣ୍ଣ ଭାବରେ ବାରଣ କରାଗଲା।
ନାଇଁ, ଆପଣ ତ ପୂର୍ବରୁ ଯାହା ଯାଇଥିଲା ଏଇଥର ମଧ୍ୟ ତାହା ଯାଇଛି।
ନାଇଁ ଆଜ୍ଞା, ପୂର୍ବରୁ ଯେତେ ଥର ସମିତି ସଭ୍ୟ ବୈଠକ ହେଇଛି, ସବୁ ବୈଠକରେ ସାମ୍ବାଦିକମାନଙ୍କୁ ମାନେ ବିଭିନ୍ନ ପ୍ରକାର ସମ୍ମାନ ମିଳିଥାଏ, କିନ୍ତୁ ଆଜି ତା ସମ୍ପୂର୍ଣ୍ଣ ରୂପେ ବ୍ୟତିକ୍ରମ। ଯାହାଠାରୁ ଶୁଣିଲା ବେଳକୁ ସେମାନେ କହୁଛନ୍ତି ବିଡ଼ିଓ ମନା କରିଛନ୍ତି ସାମ୍ବାଦିକମାନଙ୍କୁ କେଉଁଠି ବସେଇବନି କି କୌଣସି କଥା ବି କହିବନି।
ନାଇଁ, ମୁଁ କାହାକୁ କିଛି କହିନି କିଛି।
କୌଣସି ଚାପରେ ଆପଣ ମନା କରୁଛନ୍ତି ସାମ୍ବାଦିକମାନଙ୍କୁ?
ନାଇଁ, ମୁଁ କୌଣସି ଚାପରେ ମୁଁ କାହାକୁ କିଛି କହିନି।
ଏଥିସହିତ କଳାବୁଦା ପଞ୍ଚାୟତର ସମିତି ସଭ୍ୟ ସତ୍ୟଜିତ ସାହୁ ନିଜ ପଞ୍ଚାୟତର ବିଭିନ୍ନ ପ୍ରକାରର ସମସ୍ୟା କଥା ବୈଠକରେ ଉଠାଇଥିଲେ। ଆଜି ଏହି ବୈଠକରେ ଗଣମାଧ୍ୟମକୁ ନ ଜଣାଇବା, ଗଣମାଧ୍ୟମ ପ୍ରତିନିଧିଙ୍କୁ ସଭାଗୃହକୁ ନ ଛାଡ଼ିବାକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଏ ଘଟଣାକୁ ନେଇ ନିଜର ପ୍ରତିକ୍ରିୟାରେ କ'ଣ କହୁଛନ୍ତି ବିଡିଓ ଏବଂ ସମିତି ସଭ୍ୟ ଦିଲ୍ଲୀପ ପଣ୍ଡା, ବ୍ଲକ ଅଧ୍ୟକ୍ଷ Abhay? Bureau report, Focus Plus.